ମିଶନ ଆଦିତ୍ୟ L1 launch ପାଇଁ ତାରିଖ ଘୋଷଣା କଲା ଇସ୍ରୋ। ସେପ୍ଟେମ୍ବର 2 ତାରିଖ ସକାଳ 11ଟା 50ରେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରୁ ଉତ୍କ୍ଷେପଣ ହେବ ଆଦିତ୍ୟ L1। ଚନ୍ଦ୍ର ଅଭିଯାନର ସଫଳତା ପରେ ସୂର୍ଯ୍ୟଙ୍କ ଉପରେ ଗବେଷଣା ପାଇଁ ସୋଲାର ମିଶନ ପାଇଁ ପ୍ରସ୍ତୁତି ଆରମ୍ଭ କରିଛି ଇସ୍ରୋ। ଆଦିତ୍ୟ L1 ଅନ୍ତରୀକ୍ଷ ଯାନ ସୂର୍ଯ୍ୟର ସବୁଠାରୁ ବାହ୍ୟ ଆବରଣ ଏବଂ L1 ବା ସୂର୍ଯ୍ୟ ପୃଥିବୀ ସିଷ୍ଟମର ଲାଗ୍ରେଞ୍ଜ ପଏଣ୍ଟ 1ରେ ଗବେଷଣା କରିବ। L1ର ଚତୁଃପାର୍ଶ୍ୱ କକ୍ଷପଥରେ ସୂର୍ଯ୍ୟଙ୍କ ସମ୍ପର୍କରେ ଅଧ୍ୟୟନ କରିବ ଆଦିତ୍ୟ L1ର ଲକ୍ଷ୍ୟ। ଏ ମିଶନରେ coronal heating, coronal mass ejection, pre flare ଏବଂ ଫ୍ଲେୟାର ଆକ୍ଟିଭିଟିଜ୍ ଆଦି ସମ୍ପର୍କରେ ସୂଚନା ହାସଲ କରିବାକୁ ଲକ୍ଷ୍ୟ ରଖିଛି ଇସ୍ରୋ। ଆଦିତ୍ୟ L1ରେ 7ଟି ପେଲୋଡ୍ ରହିବ। ଏହି ପେଲୋଡ୍ ବିଭିନ୍ନ ୱେବ୍ ବ୍ୟାଣ୍ଡରେ ପ୍ରକାଶ ମଣ୍ଡଳ, କ୍ରୋମୋସ୍ଫିୟର ଓ କରୋନାର ନିରୀକ୍ଷଣ କରିବାରେ ସହାୟତା ପ୍ରଦାନ କରିବ। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ। ଡକ୍ଟର ପଟ୍ଟନାୟକ, ସ୍ୱାଗତ କରୁଛି ଆପଣଙ୍କୁ 6 PM ବ୍ରେକିଂକୁ। ବିଶେଷ କରି ଚନ୍ଦ୍ରାୟନ 3ର ସଫଳତା ପରେ ଇଏ ସୋଲାର ମିଶନକୁ ନେଇ ଆମ ସମସ୍ତଙ୍କର ଉତ୍ସୁକତା ଆଉ ଟିକେ ଅଧିକ ବଢ଼ିଯାଇଛି ଏବଂ ଯେତେବେଳେ ଇସ୍ରୋ ତାରିଖ ବର୍ତ୍ତମାନ ଘୋଷଣା କରିସାରିଛି, ସେପ୍ଟେମ୍ବର 2ରେ ଆଦିତ୍ୟ L1 launch ହେବ। ଡକ୍ଟର ପଟ୍ଟନାୟକ, ଟିକେ ଟେକ୍ନିକାଲିଟିଜ୍ କୁହନ୍ତୁ, ପ୍ରକୃତରେ ଲ୍ୟାଣ୍ଡିଂ ବେଳେ କେତେ ରିସ୍କ ଫ୍ୟାକ୍ଟର, କେତେ ଡିଫିକଲ୍ଟିଜ୍ ରହିଥାଏ, ଇଏ ଆମେ ଅଳ୍ପ ବହୁତ ଜାଣିଛୁ, ବଟ୍ ଲଞ୍ଚିଂ ବେଳେ ବି କିଛି ଡିଫିକଲ୍ଟିଜ୍ ଥାଏ କି ଡକ୍ଟର ପଟ୍ଟନାୟକ?
ଦେଖନ୍ତୁ, ଲଞ୍ଚିଂ ବେଳେ ମଧ୍ୟ ଚ୍ୟାଲେଞ୍ଜିଂ ଥାଏ, କାରଣ ଶେଷ ମୁହୂର୍ତ୍ତରେ କିଛି ଅସୁବିଧା ହେଲେ ଆମ ଲଞ୍ଚିଂ ବିଫଳ ହୋଇଥାଏ। ଆଗରୁ ବିଫଳ ହେବାର ରକେଟ୍ ଲଞ୍ଚିଂ ମଧ୍ୟ ବହୁତ ନଜିର ରହିଛି। କିନ୍ତୁ ଆମର ଏବେ ଯେଉଁ ଆମେ ରକେଟଟି ୟୁଜ୍ କରୁଛୁ, LMV ରକେଟଟି, ସେଇଟା ହେଉଛି ବହୁତ ସଫଳ ରକେଟ୍ ଆଉ ଗତ 7 ଥର ଯାକ ସେ ସଫଳତାର ସହିତ ଲଞ୍ଚିଂ କରିଛି। ତେଣୁ ଆମେ ଆଶା କରୁଛୁ ଯେ ଲଞ୍ଚିଂରେ କୌଣସି ପ୍ରକାର ଅସୁବିଧା ହେବନି, କାରଣ ଲଞ୍ଚିଂ କ୍ଷେତ୍ରରେ ଭାରତ ତାର ନିଜର ଆଧିପତ୍ୟ ବହୁତ ବାର ପ୍ରମାଣିତ କରିସାରିଲାଣି ଆଉ ବହୁତ ଥର ସଫଳତା ମଧ୍ୟ ଆମେ ହାସଲ କରୁଛୁ। ତେଣୁ ଲଞ୍ଚିଂରେ ଏତେଟା ପ୍ରୋବ୍ଲେମ୍ ହେବନି। ଆଉ ତାକୁ କକ୍ଷପଥରେ ଅବସ୍ଥାପିତ କରିବାରେ ମଧ୍ୟ ଆମର ବହୁତ ଅଭିଜ୍ଞତା ରହିଛି ଆଉ ବହୁତ ଥର ଆମେ ସଫଳତାର ସହିତ ଗୋଟେ ସ୍ଥାନରେ ବା ଗୋଟେ ନିର୍ଦ୍ଦିଷ୍ଟ କକ୍ଷପଥରେ ନେଇ ପହଞ୍ଚିବାରେ ଆମର ଅଭିଜ୍ଞତା ରହିଛି। ଯେମିତିକି ଆମେ ପୃଥିବୀରୁ ଚନ୍ଦ୍ରକୁ ଗଲେ, ଯେଉଁ ଚନ୍ଦ୍ରୟାନ 3, ତ ବହୁତ ବାର ଆମେ କକ୍ଷପଥ ବଦଳେଇଛେ, ତାକୁ ଚେଞ୍ଜ କରିଛେ ଏବଂ ସଫଳତାର ସହିତ କକ୍ଷପଥରୁ ବାହାରି ଲ୍ୟାଣ୍ଡିଂ ମଧ୍ୟ କରିଛେ। କିନ୍ତୁ ଏଥିରେ ଲ୍ୟାଣ୍ଡିଂ କରିବାର ନାହିଁ। ଆମେ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ, ଯୋଉଟା L1 point ଆପଣ କହୁଛନ୍ତି, ସେଇ ସ୍ଥାନରେ ରହି ସୂର୍ଯ୍ୟ ବିଷୟରେ ଅଧ୍ୟୟନ କରିବା ହେଉଛି ଏଇ ଅଭିଯାନର ମୂଳ ଲକ୍ଷ୍ୟ।
ଡକ୍ଟର ପଟ୍ଟନାୟକ, ଟିକେ ବିସ୍ତୃତ ଭାବରେ ଏବଂ ସାଧାରଣ ବିଷୟରେ ବୁଝାଇ କହିବେ ଯେ ଏଇ ଯେଉଁ ସୂର୍ଯ୍ୟ ମିଶନର ଲକ୍ଷ୍ୟ, ଯେମିତି ଆପଣ କହିଲେ ଗୋଟିଏ ପଏଣ୍ଟରେ ନେଇ ରହି ରିସର୍ଚ୍ଚ କରାଯିବ, କ'ଣ ରିସର୍ଚ୍ଚ କରାଯିବ, କ'ଣ ଜାଣିବା ପାଇଁ ଏଇ ମିଶନର ଆରମ୍ଭ, ଡକ୍ଟର ପଟ୍ଟନାୟକ?
ଦେଖନ୍ତୁ, ଆମର ପ୍ରଥମ କଥା ହେଲା ସୂର୍ଯ୍ୟର ଉପର ଭାଗର ଯୋଉ ମଣ୍ଡଳ ରହିଛି ବା ଆଟମୋସ୍ଫିୟର ଆମେ କହିପାରିବା, ତା ଉପରେ ଅଧ୍ୟୟନ କରିବା ହେଉଛି ତାର ପ୍ରଥମ ଲକ୍ଷ୍ୟ। ଦ୍ୱିତୀୟ ହେଉଛି ତାର ଆମର ବିଭିନ୍ନ ସ୍ତର ରହିଛି ସୂର୍ଯ୍ୟରେ, ତାକୁ କ୍ରୋମୋସ୍ଫିୟର, ଫଟୋସ୍ଫିୟର ଏଇଭଳିଆ ସବୁ କୁହନ୍ତି। ତ ସେଇ ଯୋଉ ସ୍ତର ଗୁଡ଼ିକର ବା ଲେୟର ଗୁଡ଼ିକର ଅଧ୍ୟୟନ କରାଯିବ, ତାର ଉତ୍ତାପ, ତାର ଯୋଉ ଡାଇନାମିକ୍ସ, ମାନେ ସେଠି ସବୁବେଳେ ଅନବରତ ଗୋଟେ ରିଆକ୍ସନ ଚାଲିଛି, ଝଡ଼ ଚାଲିଛି ଏବଂ ସେଥିରୁ ପ୍ରଚୁର ପରିମାଣ ଶକ୍ତି ଉତ୍ପନ୍ନ ହେଉଛି। ତ ସେଇଗୁଡ଼ିକ ତାପରେ ଆମର ଯୋଉ ରହିଛି, ଯୋଉ ସ୍ଥାନରେ ସେ ରହିବ, L1 point ଯୋଉଟା ଆମେ କହୁଛେ, ସେ ସ୍ଥାନକୁ ଆସୁଥିବା କଣିକା, ଆସୁଥିବା ପ୍ଲାଜମା, ଅଲ୍ଟ୍ରାଭାୟୋଲେଟ ରେ ଯୋଉଟା ଆମର ଅତି ବାଇଗଣୀ ରଶ୍ମି ଆମେ କହୁଛେ, ତ ସେଇ ସବୁ ରଶ୍ମି ଉପରେ ମଧ୍ୟ ଅଧ୍ୟୟନ କରିବ। ଏବଂ ସୂର୍ଯ୍ୟର ସନ୍ ୱେଦର, ଆମର ଯେମିତି ପୃଥିବୀର ଗୋଟେ ପାଣିପାଗ ରହିଛି, ସେମିତି ସୂର୍ଯ୍ୟର ମଧ୍ୟ ଗୋଟେ ପାଣିପାଗ ରହିଛି। ଏବେ ସେଟା ଗୋଟେ ନୂଆ ସବଜେକ୍ଟ ଆମର ରିସର୍ଚ୍ଚ କରାଯାଉଛି, ତ ତାକୁ ସନ୍ ୱେଦର କହୁଛେ। ତା ଉପରେ ଅଧ୍ୟୟନ କରି ମାନେ ସେଠି ଉଠୁଥିବା ଝଡ଼ର ପୂର୍ବାନୁମାନ କରିବା ପାଇଁକା ମାନେ ଗବେଷଣା କରାଯିବ। ତ ଏଇଭଳିଆ କିଛି କାର୍ଯ୍ୟକ୍ରମ ହାତରେ ରଖି ଏଇ ଅଭିଯାନଟି ଆମର ଆରମ୍ଭ କରାଯାଇଛି। ଆଉ ତା ପାଖରେ 7ଟି ଯନ୍ତ୍ର ଆମେ ଦେଇଛୁ, ବୈଜ୍ଞାନିକ ଯନ୍ତ୍ର ଆମେ ଯୋଉଟା କହୁଛେ ବା ପେଲୋଡ କହୁଛେ, 7ଟି ବୈଜ୍ଞାନିକ
7ଟି ପେଲୋଡ ବା 7ଟି ଯନ୍ତ୍ର ଯାହା ଆପଣ କହୁଛନ୍ତି, ୟାର କାମ କ'ଣ କହିବ, ୟାକୁ ଟିକେ ବୁଝେଇ କୁହନ୍ତୁ ଡକ୍ଟର ପଟ୍ଟନାୟକ।
ଦେଖନ୍ତୁ, ଯୋଉ 7ଟି ଯନ୍ତ୍ର ଯାଇଛି ସେଗୁଡ଼ିକକୁ ଆମେ ଦୁଇ ଭାଗ କରିଦେଇପାରିବା। ପ୍ରଥମ 4ଟି ଯନ୍ତ୍ର ହେଉଛି ଦୂରରେ ରହିକିରି ସୂର୍ଯ୍ୟ ଅଧ୍ୟୟନ କରିବା, ଯାହାକୁ ଆମେ ରିମୋଟ ସେନ୍ସିଂ ବୋଲି କହୁଛେ। ସେ ସେଇ 4ଟି ଯନ୍ତ୍ର ସାହାଯ୍ୟରେ ଆମର ଯୋଉ ସୂର୍ଯ୍ୟର ଉପର ଭାଗ ଷ୍ଟଡି କରିବେ। ତାପରେ ତାର ଯୋଉ ରହିଛି ଭିତର ଭାଗ, କିଛିଟା ଲେୟାର ବିଷୟରେ, ତାର ଯୋଉ ରିଆକ୍ସନ୍ ହେଉଛି, କ'ଣ ହେଉଛି, ସେ ବିଷୟରେ ଦୂରରୁ ଥାଇକି ସେ ଅଧ୍ୟୟନ କରିବେ ସେଇ ଚାରୋଟି ଯନ୍ତ୍ର। ତାପରେ ସେଠି ଏକ୍ସରେ ଫଟୋମେଟ୍ରି ଗୋଟେ ଅଛି, ତା ମଧ୍ୟ ବ୍ୟବହାର କରାଯିବ ଯାହା ଅଛି ଜିନିଷ ଦେଖିବା ପାଇଁକା। ତାପରେ ସୂର୍ଯ୍ୟର ଯେଉଁ ମାନେ କଣିକା ଉତ୍ପନ୍ନ ହେଉଛି, ତା ଉପରେ ମଧ୍ୟ ଅଧ୍ୟୟନ କରାଯିବ। ଆଉ ତିନୋଟି ଯନ୍ତ୍ର ରହିଛି, ସେଇ ସ୍ଥାନକୁ ଆସୁଥିବା ରଶ୍ମିକୁ ଅଧ୍ୟୟନ କରିବେ। ତ ଦୁଇ ପ୍ରକାର ଯନ୍ତ୍ର ରହିଛି। ସେଇ ତିନୋଟି ଯେତେବେଳେ ଯେଉଁ ଆମର ପ୍ଲାଜମା ଆସୁଛି ଗୋଟେ, ଆପଣ ଶୁଣିଥିବେ ଚନ୍ଦ୍ରରେ ମଧ୍ୟ ପ୍ଲାଜମା ଆସୁଛି, ବିଭିନ୍ନ ପ୍ରକାର କଣିକା ଆସୁଛି, ଆୟନ୍ସ ଆସୁଛି। ତ ସେଇ କଣିକା ଗୁଡ଼ିକ ଯେଉଁ ଆସୁଛି, କେତେ ପରିମାଣରେ ଆସୁଛି, କେତେ ବେଗରେ ଆସୁଛି, କ'ଣ, ସେଇ ବିଷୟରେ ମଧ୍ୟ ଅଧ୍ୟୟନ କରାଯିବ। ତ ଏଗୁଡ଼ିକ ଅଧ୍ୟୟନ କରିବାର ମୂଳ ଲକ୍ଷ୍ୟ ହେଲା ଯେ ଆମର ସୂର୍ଯ୍ୟ ହେଉଛି ସକଳ ଶକ୍ତିର ଆଧାର, ମାନେ ସେ ଗୋଟେ ଏତେ ବଡ଼ ପିଣ୍ଡ ଯାହାଥିରୁ ଅନବରତ ବହୁତ ଶକ୍ତି ବାହାରୁଛି। ତ ସେ ଶକ୍ତିକୁ ସମ୍ପୂର୍ଣ୍ଣ ରୂପେ ଆମେ କେମିତି ବିନିଯୋଗ କରିପାରିବା ଭବିଷ୍ୟତରେ, ଆଉ ସେଥିରେ ଉଠୁଥିବା ଯେଉଁ ଝଡ଼ ବାତ୍ୟା ବା ଯେଉଁ ରଶ୍ମି ଆସୁଛି ତାର ପୂର୍ବ ଅନୁମାନ କରିବା ହେଉଛି ଆମର ମୁଖ୍ୟ ଲକ୍ଷ୍ୟ ବୋଲି ଆମେ କହିପାରିବା। ଯାହାଦ୍ୱାରା କି ଆମର ଯେତେବେଳେ ସୂର୍ଯ୍ୟରୁ ଆସୁଥିବା ଝଡ଼ ଦ୍ୱାରା ଯେଉଁ ଆମର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଏ ବା ଆମର ଇଲେକ୍ଟ୍ରିସିଟି ଜେନେରେସନ୍ କରିବାରେ ବେଳେବେଳେ ସମସ୍ୟା ଦେଖାଦେଇଥାଏ, ତ ସେଗୁଡ଼ିକ ଯଦି ଆମେ ପୂର୍ବରୁ ପାଇପାରିବା ସୂଚନା, ସେ ଅନୁସାରେ ଆମେ ତାର ବିକଳ୍ପ ବ୍ୟବସ୍ଥା କିଛି କରିପାରିବା।
ଇଏ ଡକ୍ଟର ପଟ୍ଟନାୟକ, ଯେମିତି ଆପଣ କହିଲେ ସୂର୍ଯ୍ୟ ହେଉଛନ୍ତି ଗୋଟେ ବଡ଼ ପିଣ୍ଡ, ଗୋଟେ ଜ୍ୱଳନ୍ତା ପିଣ୍ଡ ବୋଲି ଆମେ କହିପାରିବା, ଏବଂ ଯଦି ଚନ୍ଦ୍ରାୟନ 3 ସହିତ ସୋଲାର ମିଶନକୁ କମ୍ପାରିଜନ୍ କରିବା, ତାହେଲେ ଆମେ ସମସ୍ତେ ସାଧାରଣରେ ଜାଣିଛୁ ଯେ ଚନ୍ଦ୍ର ବହୁତ ଥଣ୍ଡା ଏବଂ ସୂର୍ଯ୍ୟ ବହୁତ ଉତ୍ତପ୍ତ। ତ ସେଇ ହିସାବରେ ଯଦି ଦେଖିବା, ସୋଲାର ମିଶନ ଟିକେ ଚନ୍ଦ୍ରାୟନ 3 ଅପେକ୍ଷା ଟିକେ ଅଧିକ ଚ୍ୟାଲେଞ୍ଜିଂ, ବେଶୀ ଚ୍ୟାଲେଞ୍ଜିଂ ବୋଲି କୁହାଯାଇପାରେ କି ଡକ୍ଟର ପଟ୍ଟନାୟକ?
ଦେଖନ୍ତୁ, ଏଇ ଯେଉଁ କଥାଟି ଆପଣ କହିଲେ, ପ୍ରତ୍ୟେକ ସାଧାରଣ ମନୁଷ୍ୟ ମନରେ ସେଇ ପ୍ରଶ୍ନ ଆସୁଛି ଆଉ ବହୁତ ଲୋକ ମଧ୍ୟ ଏଇ ପ୍ରଶ୍ନ ପଚାରୁଛନ୍ତି ଯେ ସୂର୍ଯ୍ୟ ତ ବହୁତ ଗରମ, ଆମେ ସେଠିକି କେମିତି ଯିବା ଆଉ କେମିତି ଅଧ୍ୟୟନ କରିବା। ପ୍ରକୃତରେ ସୂର୍ଯ୍ୟ ବହୁତ ଉତ୍ତପ୍ତ, ନିକଟକୁ ଯିବା ମାନେ ଆମର ଯେକୌଣସି ଯାନ ଗଲେ ବି ସେ ତରଳିଯିବ। କିନ୍ତୁ ପ୍ରକୃତରେ ଆମେ ସୂର୍ଯ୍ୟ ନିକଟକୁ ଯାଉନେ, ଆମେ ପୃଥିବୀ ନିକଟରେ ରହୁଛେ, କାରଣ ସୂର୍ଯ୍ୟ ଆମଠୁ 15 କୋଟି କିଲୋମିଟର ଦୂରରେ ରହିଛି। 15 କୋଟି କିଲୋମିଟର ହେଉଛି ବେଶ ଦୂର। ସେଇଠୁ ଆମେ ପୃଥିବୀରେ ଆଲୋକ ଯେତିକି ପାଉଛେ ବା ଗରମ ପାଉଛେ, ସେଇଟା ବହୁତ କମ୍। ତ ଇଏ ମାତ୍ର 15 ଲକ୍ଷ କିଲୋମିଟର ପୃଥିବୀ ଉପରେ ରହିବ, ପୃଥିବୀ ଠାରୁ 15 ଲକ୍ଷ କିଲୋମିଟର ଦୂରରେ ରହିବ। ତେଣୁ ସୂର୍ଯ୍ୟଠାରୁ ସେ ବେଶ ଦୂରରେ ରହୁଛି, 14 କୋଟି 85 ଲକ୍ଷ କିଲୋମିଟର ଦୂରରେ ରହୁଛି। ତେଣୁ ସୂର୍ଯ୍ୟର ଉତ୍ତାପ ତା ଉପରେ କୌଣସି ପ୍ରକାର ପ୍ରଭାବ ପକାଇବ ନାହିଁ। ଆଉ ସେଠି ରହିବାର ଆଉ ଗୋଟେ କାରଣ ହେଉଛି, ମୁଖ୍ୟ କାରଣ ଯେ ସେ ଜାଗାରେ ସେ ଗୋଟେ ଭାସମାନ ଅବସ୍ଥା ରହିବ, ମାନେ ସୂର୍ଯ୍ୟର ମାଧ୍ୟାକର୍ଷଣ ଶକ୍ତି ଯେତିକି, ସେଠି ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ସେତିକି। ତ ଟାଣି ହେଇକି ଦୁଇ ଜଣ ଉଭୟକୁ କ୍ୟାନସଲ କରନ୍ତି। ତେଣୁ ସେଇ ଜାଗାରେ ସେ ରହିବ ଏବଂ ସେଇ ଜାଗାରେ ରହିବା ଫଳରେ କ'ଣ ହବ ଯେ ସୂର୍ଯ୍ୟକୁ ସେ ସବୁବେଳେ 24 ଘଣ୍ଟା 365 ଦିନ ଦେଖିପାରିବ ଆଉ ପୃଥିବୀକୁ ମଧ୍ୟ ଦେଖିପାରିବ। ତେଣୁ ଦୁଇଟା ଯାକ ଭିତରେ ଯୋଗାଯୋଗ ରଖିବ ଏବଂ ସୂର୍ଯ୍ୟରୁ ଯାହା ଆସୁଥିବା ରଶ୍ମିକୁ ଅଧ୍ୟୟନ କରି ଆମକୁ ତଥ୍ୟ ଯୋଗାଇବ।
ଧନ୍ୟବାଦ ଡକ୍ଟର ପଟ୍ଟନାୟକ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନା କରିଥିବାରୁ। ଏବଂ ଆମେ ସମସ୍ତେ ବେଶ ଉତ୍ସାହିତ, ଯେମିତି ଆପଣ କହିଲେ ମିଶନ ଚନ୍ଦ୍ରାୟନ 3 ସଫଳ ହେବା ପରେ ଏବେ ସମସ୍ତଙ୍କ ନଜର ସୋଲାର ମିଶନ ଉପରେ ଏବଂ ଇସ୍ରୋ ତରଫରୁ ତ ବର୍ତ୍ତମାନ ତାରିଖ ଘୋଷଣା କରାଯାଇଛି, 2 ତାରିଖରେ, ସେପ୍ଟେମ୍ବର 2 ତାରିଖରେ ଆଦିତ୍ୟ L1ର ଲଞ୍ଚିଂ କରାଯିବ। ଏବଂ ଡକ୍ଟର ପଟ୍ଟନାୟକ ଯେମିତି କହିଲେ ଯେ ଆମେ ଯେଉଁ ରକେଟ୍ ବ୍ୟବହାର କରୁଛୁ ସେଥିରେ ବହୁତ ସିଦ୍ଧହସ୍ତ ଏବଂ ସମସ୍ତେ ବହୁତ ବହୁତ ନିଶ୍ଚିତ ଯେ ଏଇ ଲଞ୍ଚିଂ ମଧ୍ୟ ସଫଳ ହେବ ଏବଂ ଇଏ ଲ୍ୟାଣ୍ଡିଂ କରିବ ନାହିଁ। ଇଏ ଆଦିତ୍ୟ L1, ଇଏ ସୋଲାର ମିଶନ, ଇଏ ଲ୍ୟାଣ୍ଡିଂ କରିବ ନାହିଁ। ଇଏ ଗୋଟିଏ ପଏଣ୍ଟରେ ଯାଇ ସୂର୍ଯ୍ୟ ବିଷୟରେ ନିରୀକ୍ଷଣ କରିବ ଏବଂ ଆମେ ପୃଥିବୀର ପାଖାପାଖି ରହିବା, ସୂର୍ଯ୍ୟଠୁ ବହୁତ ଦୂରରେ ଯେହେତୁ ରହିବା, ତେଣୁ ସୂର୍ଯ୍ୟଙ୍କର ଉତ୍ତାପର ମଧ୍ୟ ସେଭଳି କିଛି ପ୍ରଭାବ ପଡ଼ିବ ନାହିଁ। ଏବଂ ଏ ମିଶନ ସଫଳ ହେଲେ ଆମେ ଆହୁରି ଆଗକୁ ଯିବା ଏବଂ ସ୍ପେସ୍ ଦୁନିଆରେ ବା ରିସର୍ଚ୍ଚ ଦୁନିଆରେ ଭାରତ ଆହୁରି ଅଧିକ ନାଁ କରିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ପଟ୍ଟନାୟକ, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରିଥିବାରୁ।